ବର୍ଷେ ନ ପୂରୁଣୁ ରାସ୍ତାରୁ ସିମେଣ୍ଟ ବାଲି ଉଠାଗଲାଣି। ସେପଟେ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗ ମଧ୍ୟରେ ମତଭେଦ ଯୋଗୁଁ ବାକି ଥିବା ଅଧା ରାସ୍ତା ମଧ୍ୟ ନିର୍ମାଣ ହୋଇପାରୁନାହିଁ। ଫଳରେ ସାମାନ୍ୟ ବର୍ଷା ହେଲେ ରାସ୍ତା ଉପରେ ଜମି ରହୁଛି ପାଣି। ଦୁଇ ବିଭାଗର କଳି ଭିତରେ ହନ୍ତସନ୍ତ ହେଉଛନ୍ତି ଗ୍ରାମବାସୀ। ଏଭଳି ଅଭିଯୋଗ ଆସିଛି ବୌଦ୍ଧ ଜିଲ୍ଲାର ସର୍ବବୃହତ ଗ୍ରାମ ସରସରାରୁ। ବୌଦ୍ଧ ଜିଲ୍ଲାର ସଦର ମହକୁମାଠାରୁ ମାତ୍ର 4 କିଲୋମିଟର ଦୂରରେ ଅବସ୍ଥିତ ସରସରା ଗାଁ। ପ୍ରାୟ 6ରୁ 7 ହଜାର ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମ ଗମ୍ଭୀର ବ୍ୟବସ୍ଥାରେ ମଧ୍ୟ ରହିଛି। ପ୍ରାୟ 6ରୁ 7 ହଜାର ଜନସଂଖ୍ୟା ବିଶିଷ୍ଟ ଏହି ଗ୍ରାମ ଗମ୍ଭୀର ଅବ୍ୟବସ୍ଥା ମଧ୍ୟରେ ରହିଛି। ପ୍ରାୟ 25ରୁ 30 ବର୍ଷ ପରେ ଗତ ବର୍ଷ ଅକ୍ଟୋବରରୁ ଜାନୁଆରୀ ମଧ୍ୟରେ ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ପକ୍କା ରାସ୍ତା ନିର୍ମାଣ ହୋଇଥିଲା। ନିମ୍ନମାନର କାମ ଯୋଗୁଁ ରାସ୍ତାରୁ ଗୋଡ଼ି ସିମେଣ୍ଟ ଉଠାଇ ଖାଲି ହୋଇଗଲାଣି। ସବୁଠାରୁ ଅଧିକ ଚିନ୍ତାର ବିଷୟ, ଗ୍ରାମର ମଧ୍ୟ ଭାଗ ଚାନ୍ଦିନୀ ଛକଠାରେ ପ୍ରାୟ 20ରୁ 30 ମିଟର ରାସ୍ତା ନିର୍ମାଣ କରାଯାଇ ନାହିଁ। ଠିକ୍ ତା ମଧ୍ୟରେ ଥିବା ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଜଳସେଚନ ବିଭାଗ ମଧ୍ୟରେ ମତଭେଦ ରହିବା ଫଳରେ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ରାସ୍ତା କାର୍ଯ୍ୟ କରୁଥିବା ଠିକାଦାର ସେହି ଅଂଶକୁ ଛାଡ଼ି ଦେଇଥିଲେ। ଫଳରେ ସାମାନ୍ୟ ବର୍ଷା ହେଲେ ପାଣି ଜମି ଯାଉଛି। ଲୋକେ ଯାତାୟାତ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ରାମର ଦୁଇ ମୁଣ୍ଡରେ ଥିବା ବିଦ୍ୟାଳୟର ଶହ ଶହ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଗ୍ରାମବାସୀ କାଦୁଅ ପାଣିରେ ପଶି ଯିବା ଆସିବା କରୁଛନ୍ତି।
କଣ ଅସୁବିଧା କି, ଏଇଟା ଆମର ହାଇସ୍କୁଲକୁ ରାସ୍ତାଟା, ମେନ୍ ରୋଡଟା ହଉଛି ଏଇଟା। ହଁ, RD ବାଲା କାମ କଲା, କାମ କରି ଜାଣିଲା ନାହିଁ, କିଛି ନାହିଁ, ଏଟା ଛାଡ଼ିଦେଲା। ଛାଡ଼ି ଦେଇକି ତାପରେ ଟିକେ ଏଟା ସାପ କଟିଆ ସବୁ ଭାସି ଆସୁଛନ୍ତି। ଆଉ ଏଠି ଆକ୍ସିଡେଣ୍ଟ ବି ହଉଛି, ଗାଡି ଏ ଖାଲ ଢିପ ହେଇକିରି। ଏ ପୋଲଟା କରବା କଥା, କରିନାହିଁ, କିଛି ନାହିଁ, ଏଟା ଛାଡ଼ି ଦେଇଛନ୍ତି। ଆଉ ଏଟା ମରାମତି କରିଦେଲେ ଆମେ ସମସ୍ତେ ଉପକୃତ ହେବୁ। ଏଟା ହଉଛି ଚାନ୍ଦିନୀ ଛକର ରୋଡଟା। ହଁ, ସରସରାର ରୋଡଟା।
ଏ ଯୋଉ RD ରାସ୍ତାଟା ଯୋଉ ଟାଇମରେ ନିର୍ମାଣ କରାଗଲା, ତାକୁ କୁହାଗଲା ସେଇଟା ଗୋଟେ ବ୍ରିଜ ଦେବେ ବୋଲି, ଯୋଉଟା କି ଆଜି ଅସୁବିଧାର ସମ୍ମୁଖୀନ ହଉଛୁ। ବର୍ତ୍ତମାନ କହି କହି ଆମେ ଯେତେ କହିଲା ପରେ ବି RD ବାଲା ଏ କଥା ଶୁଣିଲେନି। ବର୍ତ୍ତମାନ ଯେତେବେଳେ ଆମେ RD ବାଲାକୁ କହିଲୁ, ସିଏ ସିଧା ସାଇଡ କରିଦେଲେ ଇରିଗେସନକୁ। ଇରିଗେସନକୁ କହିଲେ ଯେ ଇରିଗେସନ ବାଲା ଏ ରାସ୍ତା ବନେଇବେ ବୋଲି, ଯେହେତୁ ଏଇଟା କେନାଲ ଉପରେ ବ୍ରିଜଟେ ହେବ ବୋଲି। ତାପରେ ଇରିଗେସନକୁ ଯେତେବେଳେ ଆମେ କହିଲୁ, ସେ ପୁଣି RD ବାଲାକୁ କହିଲେ। ଏମିତି ଦୁଇ ଜଣଙ୍କର ଏଇ ଦ୍ୱନ୍ଦ୍ୱ ଭିତରେ ଏବେ କଣ କରାଯିବ କଣ ନାହିଁ, ଆମେ ପ୍ରଶାସନକୁ ଗୁହାରି କରୁଛୁ, ଏଇଟା ଏହାର ଶୀଘ୍ର ନିଷ୍ପତ୍ତି ନେଇକରି ଏଇ ସମସ୍ୟାର ସମାଧାନ କରନ୍ତୁ। ବର୍ତ୍ତମାନ ଲୋକ ଯିବା ଆସିବାରେ ବହୁତ ଅସୁବିଧା, ସ୍କୁଲ ଛୁଆ ପାଠ ପଢି ଯିବା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍ତି। ଗୋଟେ ବାଇପାସ ରାସ୍ତା ଅଛି, ସେଠି ଭାରି କଷ୍ଟରେ ସ୍କୁଲକୁ ଯାଉଛନ୍ତି ପାଠ ପଢିବା ପାଇଁ। ଏହାର ନିହାତି ଆବଶ୍ୟକ, ତୁରନ୍ତ ଏହାର ପଦକ୍ଷେପ ନେଇକି ପ୍ରଶାସନ କିଛି ଗୋଟେ ବୁଦ୍ଧିବାଟ କରନ୍ତୁ।
ଗ୍ରାମବାସୀଙ୍କ ଦୁଃଖ ଏତିକିରେ ସରୁନି। 57 ନମ୍ବର ଜାତୀୟ ରାଜପଥରୁ ପ୍ରାୟ 30 ମିଟର ରାସ୍ତା ନିର୍ମାଣ ହୋଇନପାରୁଥିବାରୁ ଗାଁ ଚାଷ ଜମି ଜଳ ପ୍ରବେଶ କରୁଛି, ଯାହାଦ୍ୱାରା ମଶାର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। ଏହା ସହିତ ସାପ କାମୁଡ଼ିବାର ଭୟ ମଧ୍ୟ ଲୋକଙ୍କୁ ଘାରିଛି। ଜଳପୂର୍ଣ୍ଣ ଖାଲ ମଧ୍ୟରେ ଯାନବାହନ ଫସି ରହିବା ସହିତ ଲୋକେ ପଡ଼ି ଖଣ୍ଡିଆ ଖାବରା ହେଉଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବୌଦ୍ଧ ଜିଲ୍ଲା ପ୍ରଶାସନ ଧ୍ୟାନ ଦେଇ ତୁରନ୍ତ ରାସ୍ତା ଓ ପୋଲ ନିର୍ମାଣ କରିବାକୁ ସର୍ବସାଧାରଣରେ ଦାବି ହେଉଛି।
ବେଲପାଡ଼ି ଏଇଠାରେ ବର୍ଷା ହେଉଥିବାରୁ ଆମକୁ ଏଇଠି ସାପ ବାହାରୁଛି ଆଉ ଜ୍ୱର ମଧ୍ୟ ହଉଛି। ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏଇଟାକୁ ଭଲସେ ନିର୍ମାଣ କରନ୍ତୁ।
ମୋର ନାଁ ଅନୁରାଜ ପ୍ରଧାନ। ମୁଁ ବାବା ବୈଦ୍ୟନାଥ ନୋଡାଲ ହାଇସ୍କୁଲରେ ଦଶମ ଶ୍ରେଣୀର ଛାତ୍ର ଅଟେ। ଏଠି ସାର୍, ଆମର ରାସ୍ତାର ଅସୁବିଧା ଥିବାରୁ ଆମ ଛାତ୍ରଛାତ୍ରୀମାନେ ବହୁତ ଅସୁବିଧା ଭୋଗ କରୁଛନ୍ତି, ଯାହାଫଳରେ ବହୁତ ପାଣି ଏଠି ଜମା ହେଉଛି। ବହୁତ ଛାତ୍ରଛାତ୍ରୀମାନେ ପଡ଼ି ଓଦା ହେଉଛନ୍ତି। ଆଉ ଏଠି ସାପ ଆଦି ବିଷାକ୍ତ ଜୀବମାନଙ୍କର ମଧ୍ୟ ଅସୁବିଧା ଥାଏ, ଯାହାଫଳରେ ଆମେ ବହୁତ ଜ୍ୱରରେ ମଧ୍ୟ ପଡୁଛୁ। ଯଦି ଆମେ ଏଇ ରାସ୍ତାକୁ ମରାମତି କରିବା, ତାହେଲେ ଏଇ ଗାଁର ମଧ୍ୟ ମଙ୍ଗଳ ହେବ ଏବଂ ଆମ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ସୁବିଧା ହୋଇପାରିବ।
ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।